ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର ଆଉ 3 ନମ୍ବରର IV ପର୍ଯ୍ୟନ୍ତ ସାରି ଦେଇଥିଲେ। ଆଜି ଆମେ କରିବା ଭି ଠୁ ନେଇକି। ଚଲନ୍ତୁ, ତ ଆଜି ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି ତୁମକୁ, ମୁଁ ସେଇ କ୍ଲାସ୍ରେ IV ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଦେଇସାରିଥିଲି ଆଉ ଭି ଠୁ ଆଜି ମୁଁ ଷ୍ଟାର୍ଟ କରିବି। କିଛି ପ୍ରୋବ୍ଲେମ୍ ଯୋଗୁଁ ରହିଯାଇଥିଲା, ଆଜିଠୁ ଏଠୁ ଷ୍ଟାର୍ଟ କରିଦେବି। ଦେଖନ୍ତୁ, କୋଶ୍ଚିନ୍ ଅଛି 3ର 3 ନମ୍ବର ଷ୍ଟାର୍ଟ କରିବା। ଠିକ ଅଛି, ଭି ଠୁ ନେଇକି। ଭିରେ କୋଶ୍ଚିନ୍ କ'ଣ ଅଛି ଦେଖିଦିଅ। ଭିରେ ଅଛି ଏ ୟୁନିୟନ ବନ୍ଧନୀ ଭିତରେ B intersection C is equal to, ତ LHS ଆମେ ନେଇଯିବା। LHS ରେ ଆମେ ନେଇଯିବା ଏ ୟୁନିୟନ ବନ୍ଧନୀ ବି ଇଣ୍ଟରସେକ୍ସନ ସି। ତ ଆର ପ୍ରଥମେ ଆନ୍ସର ଆଣିଦେବା, ତାପରେ RHS କୁ ଯିବା। ଦେଖିନିଅ, is equal to ଏ ସେଟ୍ଟା କ'ଣ ଅଛି? ଏ ସେଟ୍ରେ ଅଛି ଆମର 1, 2, 3, 4। ଠିକ ଅଛି, ୟୁନିୟନ ବି ସେଟ୍ ବନ୍ଧନୀ ଅଛି, ତ ଆମେ ବର୍ଗ ବନ୍ଧନୀ ଦେଇଦେବା। ତା ଭିତରେ ବି ସେଟ୍ ଇଣ୍ଟରସେକ୍ସନ ସି ସେଟ୍ କରିବା। ବି ସେଟ୍ରେ ଅଛି 4, 5, 6 and 7, intersection C ସେଟ୍ରେ ଅଛି 6, 7, 8 and 9। ତ ବର୍ଗବନ୍ଧନୀ ଶେଷ। ତ ପ୍ରଥମେ ଏ ଦୁଇଟାକୁ ଆମେ ଇଣ୍ଟରସେକ୍ସନ କରିଦେବା। ଯେତେବେଳେ ଆମେ ଏ ଦୁଇଟାକୁ ଇଣ୍ଟରସେକ୍ସନ କରିବା, ଏ ସେଟ୍ଟା କିଛି ଏବେ କରିବାନି, ଏ ସେଟ୍ଟାକୁ ଯେମିତି ସେମିତି ରଖିନେବା। ୟୁନିୟନ ସେଟ୍ଟା ଇଣ୍ଟରସେକ୍ସନ ହବ। ଇଣ୍ଟରସେକ୍ସନ ମାନେ ଯାହା ସାଧାରଣ ଉପାଦାନ ଥିବ। ତ ଏଇଟା ଦେଖିଦିଅ, ସାଧାରଣ ଉପାଦାନ କ'ଣ ଅଛି? 6 and 7, 6 and 7, ଏଇ ଦୁଇଟା ହେଉଛି ସାଧାରଣ ଉପାଦାନ। ତ ଇଣ୍ଟରସେକ୍ସନ କଲାବେଳେ ଆମେ ସାଧାରଣ ଉପାଦାନ ନେଉଛନ୍ତି, ତାହେଲେ ଆସିଗଲା 6 ଆଣ୍ଡ 7 ଆନ୍ସର। ତ ଏବେ କ'ଣ କରିବା? ଏଇ ସେଟ୍କୁ ଏ ସେଟ୍ରେ ୟୁନିୟନ କରିବା। ୟୁନିୟନ କଲେ ମୁଁ କହିଥିଲି ସବୁ ଯାକ ଉପାଦାନ ଲେଖିବା, 2, 3, 4 and 6 and 7। R answer ଆସିଗଲା ଏତିକି। କ୍ଲିୟର? ତାପରେ ଯିବା RHS। LHS ହେଇଗଲା, RHS ଯିବା। RHS ରେ ଦେଖିବା। RHS ରେ ଆମର ଅଛି, ଏଇଟା ଅଛି, କ'ଣ ଅଛି? A union B, A union B, ଏ ଦୁଇଟା ବନ୍ଧନୀ ଦେଇଛି, ତାପରେ କହିଛି ଇଣ୍ଟରସେକ୍ସନ ଏ ୟୁନିୟନ ସି। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଏ ୟୁନିୟନ ବି କରିଦେବା, ତାପରେ ଏ ୟୁନିୟନ ସି କରିଦେବା, ତାପରେ ତାକୁ ଇଣ୍ଟରସେକ୍ସନ କରିଦେବା। A union B, A union B ମାନେ ଏ set 1, 2, 3, 4, union B set ଅଛି 4, 5, 6, 7, 4, 5, 6 and 7। ଯେତେବେଳେ ଏଟାକୁ ୟୁନିୟନ କରିବା, ସମସ୍ତ ଉପାଦାନ ମିଶେଇକି ଲେଖିବା। 4, 5, 6, 7। ଏଟା ତ 4 ଅଛି, ତ ଦୁଇଟା ଲେଖିବା ଆବଶ୍ୟକ ନାହିଁ, କେବଳ ଗୋଟେ ହିଁ ଲେଖିବା। 1, 2, 3, 4, 5, 6 and 7 ହେଇଗଲା ଏ ୟୁନିୟନ ବି। ତାପରେ କ'ଣ ଅଛି? ଏ ୟୁନିୟନ ସି। ତାପରେ ନେଇଯିବା ଏ ୟୁନିୟନ ସି। ଯେତେବେଳେ ଏ ୟୁନିୟନ ସି ନା, ଏ ସେଟ୍ର ସମସ୍ତ ଉପାଦାନ 1, 2, 3 and 4, union C ସେଟ୍ରେ ଅଛି 6, 7, 8, 9, 6, 7, 8 and 9। Clear? ଦେଖିନିଅ, ଏଟା ପୁରା ୟୁନିୟନ ମାନେ ମିଶେଇକି ଲେଖିଦେବା, 1, 2, 3, 4, 6, 7, 8 and 9। ଠିକ ଅଛି, ତ ଏଇଟା ଆସିଗଲା ଏ ୟୁନିୟନ ବି, ଏଇଟା ଆସିଲା ଏ ୟୁନିୟନ ସି। ତ କ'ଣ କହିଛି? ଏ ଦୁଇଟାକୁ କ'ଣ କହିଛି? ଇଣ୍ଟରସେକ୍ସନ କରିବାକୁ କହିଛି। ଯେତେବେଳେ A union B intersection, sorry, A union C କୁ ଇଣ୍ଟରସେକ୍ସନ ଯେତେବେଳେ କରିବା, ଆମେ ଲେଖିନେବା ଏ ୟୁନିୟନ ବି ଆସିଛି ଆନ୍ସର କେତେ? 1, 2, 3, 4, 5, 6 and 7, A union B। ତାପରେ ଏ ୟୁନିୟନ ସି, ଏଟାକୁ କହିଛି ଇଣ୍ଟରସେକ୍ସନ କରିବା। ଏ ୟୁନିୟନ ସି ର ଆନ୍ସର ଆସିଛି 1, 2, 3, 4, 6, 7, 8, 9, 1, 2, 3, 4, 6, 7, 8 and 9। ଯେତେବେଳେ ଆମେ ଇଣ୍ଟରସେକ୍ସନ କରିବା, ଯାହା ସାଧାରଣ ଉପାଦାନ ଅଛି ସେଇ ସବୁ ଲେଖିବା। ଦେଖ, ସାଧାରଣ ଉପାଦାନ ଅଛି 1 ଅଛି, 1 ଅଛି, 2 ଅଛି, 2 ଅଛି, 3, 3 ଅଛି, 4, 4 ବି ଅଛି, 6 ଅଛି, 7 ଅଛି। 6 ଆଣ୍ଡ 7 ଏତିକି ହିଁ ଆମର ସାଧାରଣ ଉପାଦାନ। ଦେଖିନିଅ, ମୁଁ ଏଇଟା କରିଦେଉଛି। ତ ଆନ୍ସର କ'ଣ ଆସିଯିବ? 1, 2, 3, 4, 5। 5 ହେବନି, 5 ନାହିଁ ତ 5 ହେବନି, 6 ଆଣ୍ଡ 7। କ୍ଲିୟର? ଆଉ କ'ଣ ଅଛି କି? 8, 9 ସେଇଟାରେ ଅଛି, କିନ୍ତୁ ଏଇଟା ନାହିଁ। ତ ସାଧାରଣ ଉପାଦାନ ରହିଲା। ଆର ଆନ୍ସର ଆସିଲା 1, 2, 3, 4, 6, 7। ଆର ବି ଆନ୍ସର ଆସିଲା 1, 2, 3, 4, 6, 7। ତ ଏଇଟା କ'ଣ ହେଲା? LHS is equal to RHS ପ୍ରମାଣିତ। କ୍ଲିୟର? ବୁଝିପାରିଲ? ସ୍କ୍ରିନଶଟ ନେଇଯାଅ। I V କୁ V I N V double I। ଏଠି କ୍ୱେଶ୍ଚିନ୍ ଅଛି A difference B not is equal to B difference A। ତାହେଲେ ଦେଖ, LHS ନେଇଯିବା। LHS ରେ ନେବା A difference B। A difference B ମାନେ A ରୁ ଆମେ B କୁ ଫେଡ଼ିବା, 1, 2, 3 and 4। Difference B ରେ ଅଛି 4, 5, 6 and 7। Clear? ଦେଖ, ଏ ରୁ ଆମେ ଯେତେବେଳେ ବି ମାଇନସ୍ କରିବା, ତ ବି ରେ ଯାହା ସାଧାରଣ ଉପାଦାନ ଅଛି ତାକୁ ମାଇନସ୍ କରିଦେବା। ଏଇଟା 4 କଟିଗଲା, ତ ରହିଲା 1, 2, 3। ଆର ଆନ୍ସର ହେଲା 1, 2, 3। ଯେତେବେଳେ ବି ରୁ ଆମେ ଏ ମାଇନସ୍ କରିବା, ବି ମାଇନସ୍ ଏ କରିବା, ତାହେଲେ ବି ସେଟ୍ଟା ପ୍ରଥମେ ଲେଖିବା, 4, 5, 6 and 7। Difference A set, 1, 2, 3 and 4। ତ ଏଠି କ'ଣ ହେଇଯିବ? ଏଠି ବି 4 ଅଛି, 4 କଟିଗଲା। ତ ବି ସେଟ୍ଟା ପ୍ରଥମେ ଅଛି, ତ ବି ସେଟ୍ର ଯାହା ସବୁ ଉପାଦାନ ଅଛି ଲେଖିଦେବ, 5, 6 ଆଣ୍ଡ 7। ଦେଖିପାରୁଥିବ, ଏ ଡିଫରେନ୍ସନେସ୍ ବି ଯେତେବେଳେ କଲେ ତ ଆନ୍ସର ଆସିଲା 1, 2, 3। ବି ଡିଫରେନ୍ସ ଏ ଯେତେବେଳେ କଲେ 5, 6, 7। ତାହେଲେ ଏ ଦୁଇଟା is equal to କି? ତ ଏଇଟା କ'ଣ ଦେଇଛି? Not is equal to ଦେଇଛି, not is equal to ଦେଇଛି। ତ ଇଏ କ'ଣ ହେଲା? ତ ଇଏ ପ୍ରମାଣିତ ହେଲା, LHS is equal not is equal to RHS ପ୍ରମାଣିତ। କାହିଁକି? ସିଏ ଆମକୁ not is equal to ଦେଇଛି। ସିଏ ବି କହିଛି ଯେ ଏ ରୁ ବି ଡିଫରେନ୍ସ କରିବ, ବି ରୁ ଏ ଡିଫରେନ୍ସ କଲେ ଯାହା ଆନ୍ସର ଆସିବ ସେମାନେ କେବେ ହେଲେ ସମାନ ହେବେ ନାହିଁ। ତ ଆମର ବି ଆନ୍ସର କ'ଣ ଆସିଲା? ସେମ୍ ହିଁ ଆସିଲା। କାହାର ବି ଆନ୍ସର ସମାନ ହେଲାନି। ତ ଇଏ କ'ଣ ହେଲା? ପ୍ରମାଣିତ ହେଇଗଲା। ଚલો, ନେକ୍ସଟ କ୍ୱେଶ୍ଚନ ଯିବା, V triple I, V triple I। ତ ଏଠି ଅଛି ଆମର LHS। LHS କ'ଣ ଅଛି? ଏଇଟା ଏ ଡିଫରେନ୍ସ ବି ବନ୍ଧନୀ ଡିଫରେନ୍ସ ସି। ଏ ରୁ ବି ଡିଫରେନ୍ସ କରିବା, ତାକୁ ସେଥିରୁ ପୁଣି ସି ଡିଫରେନ୍ସ କରିବା। ତ ଏ ସେଟ୍ଟା ଲେଖିଦେବା, 1, 2, 3, 4। ଡିଫରେନ୍ସ ବି ସେଟ୍ରେ 4, 5, 6 and 7। Difference କଲେ 4 କଟିଗଲା, ରହିଲା କିଏ? 1, 2, 3। ସୋ ଏଥିରୁ ପୁଣି ଆଉଥରେ ଡିଫରେନ୍ସ କରିବା ସି କୁ। ସି ଡିଫରେନ୍ସ କରିବା, 1, 2, 3। ଡିଫରେନ୍ସ ଆସିଯିବ କିଏ? ସି। ସି ସେଟ୍ରେ କ'ଣ ଅଛି? 6। ସି ସେଟ୍ ଅଛି 6, 7, 8 ଆଣ୍ଡ 9। ଦେଖ, ଏ ସେଟ୍ର କିଛି ସାଧାରଣ ଉପାଦାନ ଏଟାରେ ଅଛି କି? ଯଦି ନାହିଁ, କିଛି କଟିବନି। ତାହେଲେ ଏ ସେଟ୍ଟା ହିଁ ପୁରା ଲିଖିଦେବା, 1, 2 and 3। Clear? R answer ହେଇଗଲା ଏତିକି। ତାପରେ ଆମେ RHS କୁ ଯିବା। RHS ରେ କ'ଣ ଅଛି? ଏଇଟା ଅଛି A difference B minus C। ତ ପ୍ରଥମେ B minus C କରିବା। ଏ ଡିଫରେନ୍ସ ବି ସେଟ୍ଟା କ'ଣ ଅଛି? 4, 5, 6, 7। ଡିଫରେନ୍ସ ସି ସେଟ୍ଟା କ'ଣ ଅଛି? 6, 7, 8 and 9। ତ ଏ ରୁ ଯେତେବେଳେ ବି ସେଟ୍ ଏ ସେଟ୍ରୁ ଯେତେବେଳେ ଏ ସେଟ୍ରେ ଡିଫରେନ୍ସ କରିବା, ସାଧାରଣ ଉପାଦାନ ଦେଖିଦେବ। 6 କୁ 6 କଟିଲା, 7 କୁ 7 କଟିଲା, ରହିଲା କିଏ? A set difference 4 and 5। Clear? ଦେଖ, ତାପରେ ଏବେ ଆମେ କରିବା ଏଇ ସେଟ୍ରୁ ପୁଣି ଏଇଟାକୁ ଡିଫରେନ୍ସ କରିବା। ଏ ସେଟ୍ ଅଛି କ'ଣ? 1, 2, 3, 4, 1, 2, 3 and 4। Clear? ଏଇ ସେଟ୍ ଡିଫରେନ୍ସ 4 ଆଉ 5 ହେଲା। ଦେଖ, ଏଇଠୁ ଡିଫରେଣ୍ଟ କ'ଣ ହବ? 4 କଟିଯିବ, ସେଇ ସେଟ୍ରେ ଅଛି। ତ ଆଉ ରହିଲା କି? ଆନ୍ସର ଆସିଲା 1, 2, 3।
ତ ଆନ୍ସର ଦେଖ, ଏଠି ଆସିଛି 1 2 3, ଏଠି ବି ଆସିଛି 1 2 3। ତ ଦୁଇଟା ଯାକ କ'ଣ ହେଇଗଲା? ସମାନ ହେଇଗଲା। LHS is equal to RHS। କିନ୍ତୁ ସିଏ ଦେଇଛି କ'ଣ ଆମକୁ? Not is equal to. ସିଏ କହିଛି ଯେ ଏଇ ଦୁଇଟା କେବେ ବି ସମାନ ହେବେ ନାହିଁ, କିନ୍ତୁ ଆମର କ'ଣ ହେଇଗଲା? ସମାନ ହେଇଗଲା। ଦେଖ ପିଲେ, ଏଇଠି ସିନା ସମାନ ହେଲା, କିନ୍ତୁ କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏଇଟା ସମାନ ହେବ ନାହିଁ। ଆର ଆନ୍ସର କେବଳ not is equal to ହିଁ ହେବ। ଯଦି ଆମେ ଗୋଟେ ଉଦାହରଣ ନେଇଯିବା, ଆଉ ଗୋଟେ ନେଇଯାଉଛି। ଯଦି ଆମେ ଏ ସେଟ୍ରେ ଯଦି ଆଉ ଗୋଟେ ଉପାଦାନ ନେଇଯିବା 8, ତାହେଲେ ଏଇଠି କ'ଣ ହବ? ଏଇ ଦୁଇଟା କେବେ ବି ସମାନ ହବ ନାହିଁ। ଏଇ କ୍ଷେତ୍ରରେ ହେଇଗଲା, କିଛି କ୍ଷେତ୍ରରେ ହେଇଯାଉଛି, କିନ୍ତୁ ଅନ୍ୟ କିଛି କ୍ଷେତ୍ରରେ ହବ ନାହିଁ। କେମିତି ହବନି ସେଟା ଗୋଟେ ଉଦାହରଣ ନେଇକି ଦେଖିଦେବା। ଦେଖ, ଏଇଟା ଦେଖିଦେଲ, କ୍ଲିୟର ହେଇଯାଇଛ? ଦେଖ, ମୁଁ ମୁଭ୍ କରିଦଉଛି। ଦେଖ, ଏଇଟା ମୁଁ ରଖିଛି ଏଠି, ହେଲା। ଦେଖ, ମୁଁ ଏକ୍ସାମ୍ପଲ ନେଇଗଲି ଏ ସେଟ୍କୁ। ଏ ସେଟ୍କୁ ନେଇଗଲି, କ'ଣ ଥିଲା? 1 2 3 4 ଥିଲା। ସେଇଠି ମୁଁ ଏଡ୍ କରିଦେଲି 8। ସେଇଠି ମୁଁ କ'ଣ ନୂଆରେ ଏଡ୍ କଲି? 8 ଏଡ୍ କଲି। ଦେଖ, ଏଇଟାକୁ ମୁଁ ଅଲଗା କଲର କରିଦଉଛି। ମୁଁ ଏ ସେଟ୍ରେ 8 ଏଡ୍ କରିଦେଲି। ବି ସେଟ୍ରେ ଥିଲା କ'ଣ? ବି ସେଟ୍ରେ ଥିଲା, ବି ସେଟ୍ରେ ଆମର ଥିଲା, ମୁଁ କରିଦଉଛି, ଦେଖିନିଅ। ବି ସେଟ୍ ଥିଲା 4 5 6 7, ହେଲା। ଦେଖିନିଅ, ବି ସେଟ୍ ଅଛି 4 5 6 and 7। C set ରଖିଦେବା, ଯାହା ଅଛି ସେଟା ରଖିଦେବା। ସି ସେଟ୍ରେ ଆମର ଅଛି 6 7 8 9, 6 7 8 and 9, ଏତିକି ଅଛି। କେବଳ ମୁଁ ଚେଞ୍ଜ କଲି ଏଇଟା ହିଁ। ଏ ସେଟ୍ରେ ମୁଁ କ'ଣ କଲି? ଗୋଟେ ଉପାଦାନ ଏକ୍ସଟ୍ରା ଦେଲି, ଯୋଉଟା 8। ଚલો, ଆକୁ ନେଇକି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। କୋଶ୍ଚିନ୍ଟା କ'ଣ ଥିଲା ଦେଖ, ସରି, କୋଶ୍ଚିନ୍ଟା ଦେଖେଇ ଦଉଛି। କୋଶ୍ଚିନ୍ଟା ଆମର ଅଛି A difference B difference C, A difference B difference C। ଏଟା LHS, LHS ଦେଖିପାରୁଛ ନା? ଦେଖ, ଏଇରୁ ଆମେ ବି ଡିଫରେନ୍ସ କରିବା। ତ ଏ ସେଟ୍ଟା ପ୍ରଥମେ ଲେଖିଦେବା 1 2 3 4 and 8। ଏଇଠି ନୂଆରେ ନେଇଛି ମୁଁ ଉପାଦାନ। ବି ସେଟ୍ 4 5 6 7। ତ ଏରୁ ଯେତେବେଳେ ବି ଡିଫରେନ୍ସ କରିବା, 4 କଟିଗଲା, ରହିଲା କିଏ? 1 2 3 and 8, 8 ବି ରହିଗଲା, ହେଲା। Difference C, difference C, C ସେଟ୍ଟା କ'ଣ ଅଛି? ସି ସେଟ୍ ଆମର ଅଛି, ମୁଁ ନେଇଥିଲି ନୂଆ 6 7 8 9, 6 7 8 and 9 ହେଲା। ଦେଖ, ଏଇଠି କ'ଣ ଅଛି? 8 ବି କଟିଗଲା ଏଇଠି, ତ ରହିଲା କି ଆନ୍ସର? 1 2 3 ରହିଲା, 1 2 3। ଦେଖ, RHS କୁ ଯିବା। RHS ରେ ପ୍ରଶ୍ନ କ'ଣ ଥିଲା? RHS ରେ ପ୍ରଶ୍ନ ଥିଲା A difference B difference C। ପ୍ରଥମେ କ'ଣ କରିବା? ଏ ରୁ ବି ରୁ ସି କୁ ଡିଫରେନ୍ସ କରିଦେବା। ବି ସେଟ୍ ଅଛି କ'ଣ? 4 5 6 and 7। C ସେଟ୍ରେ ଅଛି 6 7 8 and 9। ଏଟା କଟିଗଲା, 6 ଆଉ 7, 6 7 କଟିଗଲା। ଯେତେବେଳେ 6 7 କଟିଗଲା, ରହିଲା କି? ଏ ରୁ ଆମେ ରହିଗଲା 4 and 5। ତ ଏ ସେଟ୍ରେ ଅଛି କେତେ? ଏ ସେଟ୍ଟା ନେଇଥିଲି 1 2 3 4 ଆଉ 8 ନେଇଥିଲି। ଡିଫରେନ୍ସ 4 ଆଉ 5 ହେଇଗଲା। ତ ଏଇଠିରୁ ଡିଫରେନ୍ସ କଲେ କିଛି ଯିବନି, ଆନ୍ସର ଆସିଯିବ କ'ଣ? 1 2 3 4 and 8। ଯୋଉଟା ମୁଁ ସାଧାରଣ ଉପାଦାନ ନେଇଥିଲି, ସେଇଟା କ'ଣ ଆସୁଛି? ଏଠି ଆସିଯାଉଛି। ଯୋଉଟା ମୁଁ ଏକ୍ସଟ୍ରା ନେଇଥିଲି ଏ ସେଟ୍ରେ, ଏ ସେଟ୍ରେ ଯଦି ମୁଁ ଗୋଟେ ଉପାଦାନ 8 ନେଇଥିଲି, ସେଇଟା କ'ଣ ଆସୁଛି? ଏଠି 8 ଆସିଯାଉଛି। କିନ୍ତୁ LHS ରେ ସେ 8 ଆସୁ ନାହିଁ। ତ ଏଇଠି କ'ଣ ହେଲା? ଏ ଦୁଇଟା ଆନ୍ସର କ'ଣ ହେଲା? Not is equal to ହେଲା। ସେଇ ଲାଗି ଏଇଟା ଆମର not is equal to ହିଁ ରହିବ। କ୍ଲିୟର ପିଲାମାନେ? ଦେଖ, ଆମେ ଯେତେବେଳେ ସି ଯେତେବେଳେ ଯାହା ଦେଇଥିଲା, ଏ ସେଟ୍ଟା ଏତିକି, ବି ସେଟ୍ ସେତିକି, ସି ସେଟ୍ ସେତିକି, ସେ ଅନୁସାରେ ଆମେ ନେଲେ ଆମର ଆନ୍ସର ଦୁଇଟି ଯାକ ସମାନ ହେଇଯାଉଛି, ଯୋଉଟା କି LHS is equal to RHS ହେଇଯାଉଛି। କିନ୍ତୁ ଏଇଟା ସବୁ ଜାଗାରେ ଠିକ ହବ ନାହିଁ, କିଛି ପରିସ୍ଥିତିରେ ଠିକ ହେଇପାରେ। ଆଉ ଯେତେବେଳେ ଆମେ କିଛି ଅଲଗା ଉପାଦାନ ନେଇଯିବା, ତାହେଲେ ସେ କ'ଣ ହେଇଯାଉଛି? ଆନ୍ସର ଭୁଲ ହେଇଯାଉଛି। ସେଇ ଲାଗି ମୁଁ ଦୁଇଟି ଜାଗା ତମକୁ କରିକି ଦେଖେଇଦେଲି। ତ ଏଇଟା ଆନ୍ସର ହବ LHS is equal to not is equal to RHS। ଏଇଟା ପ୍ରମାଣିତ। ଏଇଟା କ'ଣ ହବ? ପ୍ରମାଣିତ। କ୍ଲିୟର? ବୁଝିପାରିଲ ନା ଦୁଇଟି ଯାକ ଭଲସେ? ଭାବୁଛି ଭଲସେ ବୁଝିପାରୁଥିବ।
ତ 4 ନମ୍ବର, 3 ନମ୍ବର ସରିଯାଇଛି, ଆମେ ଏବେ 4 ନମ୍ବରକୁ ଯିବା। 4 ନମ୍ବର ଦେଖିବା କ'ଣ ଅଛି। ଦେଖ, 3 ନମ୍ବର ସରିଗଲା, 4 ନମ୍ବର। 4 ନମ୍ବରରେ ସେ ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ହେବ? ଏଇଠି ଯୋଉ ଦେଇଛି, ସୂତ୍ର ପଦ୍ଧତିରେ ଦେଇଛି, ଏଇଟା ବନ୍ଧନୀ ଭିତରେ ଯୋଉ ଆନ୍ସର ଅଛି ସେ ଭିତରେ କାହା ସହିତ ସିଏ ସମାନ ହେବ ସେଟା ଦେଖିନେବା। ଦେଖ, ଏଠି ଦେଲା x such that x ର square minus 1 is equal to 0 ହେବାକୁ ପଡ଼ିବ। ତାହେଲେ x ଜାଗାରେ ଏଇ ଭିତରୁ କୋଉ ମୂଲ୍ୟ ପକେଇଲେ ତାର ଆନ୍ସର 0 ହିଁ ହବ? ଦେଖ, x ଜାଗାରେ ଆମେ ଯଦି 5 ପକେଇବା, 5 ର ସ୍କୋୟାର 5, ତ ମାଇନସ୍ 1, ତ ଏଇଟା କଣ ହେଇଯିବ? ମାଇନସ୍ 1 ହେଇଯିବ। ଏଇଟା ହବନି, ଏଇଟା ହବନି। ତ 1 ପକେଇଲେ 1 ର ସ୍କୋୟାର 1 1 ଗଲେ 0 ହେଇଯିବ। ହଁ, ଏଇଟା ହେଇପାରେ। ଦେଖ, ପୁଣି ମାଇନସ୍ 1, ମାଇନସ୍ 1 ରେ ଲେଖିଲେ 1, x ର ମାଇନସ୍ 1 ର ସ୍କୋୟାର ଦେଖିନିଅ। ଦେଖ, ଯଦି ଆମେ x ଜାଗାରେ 1 ନେବା, 1 ନେଲେ 1 ର ସ୍କୋୟାର କଣ ହବ? 1। 1 ମାଇନସ୍ 1 0, ଠିକ ହେଇଗଲା, ଇଏ ଠିକ ହେଲା। ସେମିତି ମାଇନସ୍ 1 ନେଲେ ମାଇନସ୍ 1 ର ସ୍କୋୟାର, 1 ର square 1, minus 1 is equal to 0, ଇଏ ବି ଠିକ ହେଇଯାଉଛି, ଇଏ ବି ଠିକ ହଉଛି, ଇଏ ବି ଠିକ ହଉଛି। ତାହେଲେ କଣ ଦିଟି ଯାକ ଦେବା କି ନା? ଦେଖ, ଏଇଟା ଯଦି ଠିକ ହଉଛି, ଏଇଟା ଯଦି ଠିକ ହଉଛି, ତାହେଲେ ଏଇଟାରେ କଣ ଅଛି? ଦିଟି ଯାକ ଅଛି, ତାହେଲେ ଏଇଟା ହିଁ ଠିକ ହବ, ଏଇ ଦିଟା ଠିକ ହବ ନାହିଁ। ତ ଆନ୍ସର ଏଇଟା ହେଇଯିବ। ଶୂନ ନେବା, ଶୂନ ତ ନେଲେ ହବନି, 5 ଯାହା ଶୂନ ଶୂନ 1, ଏଇଟା ବି ହବନି, ଏଇଟା ବି ହବନି, ଏଇଟା ବି ହବନି। ଏଇଟା ହୁଏ। ଦେଖ, ଏଇଟା ହେଇଥିଲା, ଏଇଟା ବି ହେଇଥିଲା, କିନ୍ତୁ ଏଇଠି କଣ ଅଛି? ଦିଟି ଯାକ ଅଛି ଗୋଟେ ଜାଗାରେ, ସେଥିପାଇଁ ଏଇଟା ହିଁ କରେକ୍ଟ ହବ। ଦେଖ, କଣ ପାଇଁ କରେକ୍ଟ ହେଲା ଏଇଟା ମତେ କହିଲ। ସେ ଦେଇଥିଲା x ର square minus 1 is equal to 0, x ର square minus 1 is equal to 0। ତାହେଲେ x ଜାଗାରେ ଆମେ ଯଦି 1 ଲେଖିବା, 1 ର ସ୍କୋୟାର ହବ, ପ୍ଲସ୍ 1 ଲେଖିଲେ ପ୍ଲସ୍ 1 ମାଇନସ୍ 1, ଦେଖ, ପ୍ଲସ୍ 1 ର square 1 minus 1 is equal to 0, ଏଇଟା ହେଇଗଲା 0। ଯଦି ଆମେ ମାଇନସ୍ 1 ଲେଖିବା, x ର square minus 1 is equal to 0 କହିଛି ସିଏ, ତ x ଜାଗାରେ ଆମେ ଯେତେବେଳେ ମାଇନସ୍ 1 ଲେଖିବା, ମାଇନସ୍ 1, ଦେଖ, minus 1 minus 1 is equal to 0। Minus 1 ର ସ୍କୋୟାର କଣ? ମାଇନସ୍ 1 କୁ ଯଦି ଆମେ ଦିଥର ଗୁଣିବା, minus 1 into minus 1, minus minus କଣ ହେଇଯାଉଛି? ପ୍ଲସ୍ 1 ର square 1, minus 1 is equal to 0। ତ ଏଇଟା ହେଲା, ଏଇଟା ଆମେ ପ୍ଲସ୍ 1 ଆଉ ମାଇନସ୍ 1 ହିଁ ନେଇପାରିବା। ହେଲା, ଏଇଭଳି ତମକୁ ଠିକ ଭାବରେ ଏଇ କ୍ଲାସରେ ହିଁ ମିଳିପାରିବ। ଚାଲନ୍ତୁ ନେକ୍ସଟ ଯିବା। ଆର ଆନ୍ସର ବୁଝିଗଲ? 2 ନମ୍ବରରେ ଅଛି ବିଟି 2 ରେ x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା, ମାନେ ଏଇ x such that x 6 ଅପେକ୍ଷା ଛୋଟ ଛୋଟ, 6ଠୁ ଛୋଟ କ୍ଷୁଦ୍ର ଯୁଗ୍ମ ସଂଖ୍ୟା କଣ ଅଛି? 2 ଆଉ 4। ଦେଖ, 2 4 ଯୋଉଠି ଅଛି ସେଇଟା ହେଲା ତାର ଆନ୍ସର। ଏଠି ତ 1 2 3 4 ହେଲା, ଏଇଟା ହବନି, 5 ବି ହବନି, ଏଠି ରହିଲା 2 ଆଉ 4, ଏଇଟା ହିଁ ଆନ୍ସର। 3 4 5 ତ ଯୁଗ୍ମ ସଂଖ୍ୟା ନୁହେଁ, ଛାଡ଼ିଦିଅ, ହେଇଗଲା। ତାପରେ ଯିବା ଆମେ ବିଟି 3। ବିଟି 3 ରେ କଣ ଅଛି? X such that x ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ହେଇଥିବ, ତାପରେ ସିଏ 2ଠୁ ବଡ ହେଇଥିବ, 4ଠୁ ଛୋଟ ହେଇଥିବ। ତାହେଲେ 2ଠୁ ବଡ 4ଠୁ ଛୋଟ କଣ ଯୁଗ୍ମ ସଂଖ୍ୟା ଅଛି କି? 2 ଆଉ 4 ଭିତରେ କେବଳ ଗୋଟେ ହିଁ ସଂଖ୍ୟା ଅଛି, ଯୋଉଟା 3, ସେଟା ଅଯୁଗ୍ମ ସଂଖ୍ୟା। ତାହେଲେ 2 ଆଉ 4 ଭିତରେ କୌଣସି ଯୁଗ୍ମ ସଂଖ୍ୟା ନାହିଁ, ତାହେଲେ ଏଟା ଆନ୍ସର ହେଇଯିବ 5। ତାପରେ ଯିବା ଆଇଭି। ଆଇଭି ରେ ଦେଇଛି x such that x belongs to n star। X ଟା କାର belongs to n star। N star ମୁଁ ବୁଝେଇଥିଲି, n star ହଉଛି ଗୋଟେ ସ୍ୱାଭାବିକ ସମ୍ପ୍ରସାରିତ ସଂଖ୍ୟା, ବା ସେଇ ଭିତରେ ଆମର ଶୂନ ବି ଯାଉଛି, ସମସ୍ତ ଗଣନ ସଂଖ୍ୟା ଯିବ, ତା ସହିତ ଶୂନ ଯିବ। ତାପରେ ସେ ଦେଇଛି x greater than is equal to 3। X କଣ କାହା ସହିତ ସମାନ? Greater than is equal to 3, 3 ସହିତ ସମାନ x। ତାହେଲେ କୋଉଟା ଆନ୍ସର ଅଛି ଦେଖ, 1 0 ବି ରହିବ, 1 2 3 ରହିବ। ଦେଖ, 0 1 2 ଅଛି ହବନି, 0 3 ଅଛି ହବନି, 1 2 ହବନି, 0 1 2 3, ଏଇଟା ହିଁ ହବ ଆନ୍ସର। ବୁଝିପାରିଲ? ଭାବୁଛି ସମସ୍ତେ ବହୁତ ସୁନ୍ଦର ଭାବରେ ବୁଝିପାରୁଥିବ। ଚାଲନ୍ତୁ ଆମେ ଯିବା 5 ନମ୍ବରକୁ। 5 ନମ୍ବର, 5 ନମ୍ବରରେ ଆମେ ଦେଖିବା, ସେ ଦେଇଦେଇଛି ଏ ସେଟ୍, ବି ସେଟ୍ ଆଉ ସି ସେଟ୍ ଦେଇଦେଲା। ସିଏ ଆମକୁ କହିଲା BT1, BT2, BT3 କୁ ଆମେ ପ୍ରମାଣ କରିକି ଆମେ ତାକୁ କଣ କରିବା? ପ୍ରୁଭ କରିକି ବା ଆନ୍ସର ଆଣିକି ତାକୁ ତାଲିକା ପ୍ରଣାଳୀ ଲେଖିବା। ତ BT1 ନେଇଯିବା। BT1, BT1 ରେ ଦେଇଛି A difference B A difference B union A intersection B। ଠିକ ଅଛି, ତ ପ୍ରଥମେ ଏ ଡିଫରେନ୍ସ ବି ନେଇଯିବା। ଏ ଡିଫରେନ୍ସ ବି କରିଦିଅ ଫାଷ୍ଟ। ତ ଯେତେବେଳେ ଏ ଡିଫରେନ୍ସ ବି କରିବା, ତ ଆନ୍ସର ଆସିଯିବ। ଏ ସେଟ୍ କ'ଣ ଅଛି? ଏ ବି ସି ନାହିଁ, ଡି ଇ ପି। ଦେଖିନିଅ କ'ଣ କ'ଣ ଅଛି ଉପାଦାନ। ଉପାଦାନ ଯାକ ଯଦି ତମେ ଠିକ ଭୁଲ କରିଦବ, ତାହେଲେ ଆନ୍ସର ବି ଭୁଲ ହେଇଯିବ। ବି ସେଟ୍ର ଉପାଦାନ ଅଛି, ଡିଫରେନ୍ସ ଚିହ୍ନ ଦେଇଦେଲି। ବି ସେଟ୍ର ଅଛି B P A N M X X Y। ତ ଏ ରୁ କ'ଣ କରିବା? ବି ଡିଫରେନ୍ସ କରିବା, ଯାହା ସାଧାରଣ ଉପାଦାନ ଅଛି ବାହାର କରିଦେବା। ବି ଅଛି, କାଟିଦେଲି। ଏ ଅଛି କି? ଏ ଅଛି, ଏ ବି କଟିଗଲା। ଡି ଅଛି କି? ଡି ନାହିଁ। ପି ଅଛି କି? ଇ ଅଛି କି? ଇ ବି ନାହିଁ। ପି ଅଛି, ପି ବି କଟିଲା। ତାହେଲେ ଏ ଡି ପି କଟିଗଲା। ଆନ୍ସର ରହିଲା କିଏ? ଡି ଆଉ ଇ ରହିଲା। ଏଇଟା ହେଲା ଆନ୍ସର ଏ ଡିଫରେନ୍ସ ବି। ତାପରେ କହିଛି A intersection B, A intersection B, A intersection B କରିଦେବା। ଏ ସେଟ୍ କ'ଣ ଅଛି? A B D E P intersection B। B set କ'ଣ ଅଛି? ଇଣ୍ଟରସେକ୍ସନ ଚିହ୍ନ ଦେଇଦେଲେ। ବି ସେଟ୍ରେ କ'ଣ ଅଛି? B P A N M X Y, ଏତିକି ଅଛି। ତ ସାଧାରଣ ଉପାଦାନ କ'ଣ ଅଛି? ଏ, ଏଠି ବି ଅଛି, ବି ଅଛି, ତାହେଲେ ବି ବି ଲେଖିନେବା। ଡି ନାହିଁ, ଇ ନାହିଁ, ପି ଅଛି। ତାହେଲେ ସାଧାରଣ ଉପାଦାନ କ'ଣ ରହିଲା? ଇଣ୍ଟରସେକ୍ସନ ମାନେ ସାଧାରଣ ଉପାଦାନ ରହିଗଲା ଏ ବି ଆଉ ପି। ଆନ୍ସର ହେଇଗଲା। ଏ ଦିଟା ଆନ୍ସର ହେଲା। ସେ କ'ଣ କହିଛି? ଏ ଦିଟାକୁ ୟୁନିୟନ କର। ୟୁନିୟନ ଯେତେବେଳେ କରିବା, ତାହେଲେ କ'ଣ ଆସିବ? ଏଇଟାକୁ ଆ ସହିତ ୟୁନିୟନ କରିବା। A difference B union B, sorry, A intersection B। ଯେତେବେଳେ ୟୁନିୟନ କରିବା, ଏ ଡିଫରେନ୍ସ ବି ର ଆନ୍ସର ଆସିଛି କ'ଣ? ଡି ଆଉ ଇ। କ୍ଲିୟର? ତ union A intersection B, A intersection B କ'ଣ ଆସିଛି answer? A D A B P, A B P। ତ ଏ ଦିଟା ଯେତେବେଳେ ଆମେ ସଂଯୋଗ କରିଦେବା, ସଂଯୋଗ କଲେ କ'ଣ ଆସିଯିବ? ତ ଆନ୍ସର ଆସିଯିବ D E A B P। ତ ଏଟାକୁ ଯଦି ସଜେଇ ଦେବା, ତ ପ୍ରଥମେ ଲେଖିଦେବା ଏ, ତାପରେ ବି, ସି ନାହିଁ, ଡି ଇ ପି। ଏଟା ହେଲା ଆନ୍ସର। କ୍ଲିୟର? ଯିବା ବିଟି ଟୁ କୁ, I I କୁ। I I ରେ ଦେଇଛି A union B intersection B union C। ଏ ଦୁଇଟାକୁ ୟୁନିୟନ କରିବା, ତାପରେ ଆକୁ ଇଣ୍ଟରସେକ୍ସନ କରିବା। ତ ଏ ୟୁନିୟନ ବି କରିଦିଅ। ଏ ୟୁନିୟନ ବି କଲେ ଆମର ଆସିଯିବ, ଏ ସେଟଟା ଲେଖିଦିଅ, A B D E P union B set କ'ଣ ଅଛି? B P A N M X X ଆଉ ୱାଇ, ଏତିକି ଅଛି। ଏ ଦୁଇଟାକୁ ୟୁନିୟନ କରିବାକୁ ଅଛି। ୟୁନିୟନ କରିବା ମାନେ ଏ ଦୁଇଟାକୁ ମିଶେଇକି ଲେଖିଦେବା। A B D E P, B P ଲେଖା ହେଇଗଲା, ଏ ବି ଲେଖା ହେଇଗଲା, ଏନ୍ ଏନ୍ ନାହିଁ, ଏନ୍ ଲେଖିଦେବା, ଏନ୍ ଏମ୍ ଏକ୍ସ ଆଉ ୱାଇ, ଏତିକି ହେଲା। ତ ଏଇଟା ହେଇଗଲା। ଏଥର ଏଇଟା କରିବା, B union C। B union C କଲେ ବି ସେଟ୍ର ସମସ୍ତ ଉପାଦାନ ଲେଖିଦିଅ। ବି ସେଟ୍ର ସମସ୍ତ ଉପାଦାନ କ'ଣ? B P A N M X Y ହେଲା। ୟୁନିୟନ ସି ସେଟ୍ରେ କ'ଣ ରହିଲା? N X Z S T, ଏତିକି ରହିଲା। ଏଇ ଦୁଇଟାକୁ ଯେତେବେଳେ ଆମେ ୟୁନିୟନ କରିବା, ସବୁ ଯାହା ଲେଖିଦେବା, B P A N M X Y union, union ମାନେ ମିଶେଇ ଦେବା। ତ ରହିଲା କି? ଏନ୍ ତ ଲେଖା ହେଇଯାଇଛି, ଏକ୍ସ ବି ଲେଖା ହେଇଯାଇଛି, ରହିଲା ଜେଡ୍, ରହିଲା ଏସ୍, ରହିଲା ଟି। କ୍ଲିୟର? ଏ ଦୁଇଟା ଲେଖା ହେଲା। ତାପରେ ସେ କ'ଣ କହୁଛି? ଏଇ ଦୁଇଟାକୁ ଆର ବି ଆନ୍ସର ପଳେଇ ଆସିଲା ଏଇଟା, ଆର ଆନ୍ସର ଆସିଗଲା ଏଇଟା। ତ ଏ ଦୁଇଟାକୁ କ'ଣ କରିବା? ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ କଲେ ଆନ୍ସର କ'ଣ ଆସୁଛି ଦେଖନ୍ତୁ। A union B Intersection B union C। ଯେତେବେଳେ ଇଣ୍ଟରସେକ୍ସନ କରିବା, ଏ ସେଟ୍ଟା ଲେଖିଦେବା, A B D E P N M X Y ହେଇଗଲା। ତ ଆମେ ଯିବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଚିହ୍ନ ଦେଇଦେଲି। ତ ଏଇ ସେଟ୍ଟା ଲେଖିଦେବା, B P A N M X Y Z S T। ଦେଖ, ସାଧାରଣ ଉପାଦାନ କ'ଣ କ'ଣ ଅଛି ଦେଖ। ଏ ଏଠି ଅଛି, ଏଠି ବି ଅଛି ଏ, ବି ଏଠି ବି ଅଛି, ଏଠି ବି ଅଛି ବି, ଡି ଏଠି ନାହିଁ, ତ ଡି ଛାଡ଼ିଦିଅ, ଇ ଏଠି ନାହିଁ, ଛାଡ଼ିଦିଅ, ପି ଏଠି ଅଛି, ଏଠି ବି ଅଛି ପି, ଏନ୍ ଏଠି ବି ଅଛି, ଏଠି ବି ଅଛି ଏନ୍, ଏମ୍ ଏଠି ବି ଅଛି, ଏଠାରେ ବି ଅଛି। ଦେଖ, ଏକ୍ସ ଉଭୟରେ ଅଛି, ୱାଇ ମଧ୍ୟ ଉଭୟରେ ଅଛି। ଯୋଉଟା ଯୋଉଟା ମୁଁ ଚିହ୍ନ ଦେଲି, ସେଇ ଯାକୁ ଲେଖିଦେବା, A B P N M X Y answer। ସେଇଭଳି ବିଟି ଥ୍ରୀକୁ ମଧ୍ୟ ପ୍ରମାଣିତ କରିପାରିବା ଆମେ, ଆନ୍ସର ଆଣିପାରିବା। ଏଇଟା ଥିଲା ଏ ଇଣ୍ଟରସେକ୍ସନ ବି ହେଲା। ତ ଏ ଇଣ୍ଟରସେକ୍ସନ ବି ପ୍ରଥମେ ନେଇଯିବା। ଆମେ ଏବେ କରୁଛନ୍ତି ବିଟି ଥ୍ରୀ, ତ ଏ ଇଣ୍ଟରସେକ୍ସନ ବି, ତାପରେ ବି ଡିଫରେନ୍ସ ଏ କୁ କରିକି ୟୁନିୟନ କରିବା। ତ ଏ ଇଣ୍ଟରସେକ୍ସନ ବି ନେଇଯିବା। ଏ ସେଟ୍ ରହିଲା ଏ ବି ଡି ଆଉ ଇ। ଇଣ୍ଟରସେକ୍ସନ ବି, ବି ସେଟ୍ରେ କ'ଣ ରହିଲା? ବି ସେଟ୍ରେ ଏଇଟା ଅଛି B P A N M X Y ହେଲା। ଏଟା ଇଣ୍ଟରସେକ୍ସନ କରିଦିଅ। ଇଣ୍ଟରସେକ୍ସନ କରିଦେଲେ ସାଧାରଣ ଉପାଦାନ ଏ ଅଛି, ଏ ଅଛି, ଏ କାଇଁ? ହଁ, ଏ ଅଛି। ତାପରେ ବି ଅଛି କି? ହଁ, ବି ଅଛି। ଡି ନାହିଁ, ଇ ନାହିଁ, ଆଉ କିଛି ନାହିଁ। ତାହେଲେ ଏ ଆଉ ବି ରହିଲା। ତ ଏଇଟା ଲେଖିଦେବା, ଏ ଆଉ ବି, ଆନ୍ସର ହେଇଗଲା ଏ ଇଣ୍ଟରସେକ୍ସନ ବି ର। ତାପରେ ଯିବା B difference C। B difference C, ତ ବି ସେଟ୍ଟା ଲେଖିଦିଅ, B P A N M X Y। ତାକୁ କରିବା ଆମେ କ'ଣ କରିବା? ଡିଫରେନ୍ସ କରିବା। Difference C set, N X Z S ଆଉ ଟି। କ୍ଲିୟର? ଏଇଟା ବି ଆମକୁ କ'ଣ କହିଛି? ଡିଫରେନ୍ସ କରିବାକୁ ଅଛି, ମାନେ ଏଇ ସେଟ୍ରୁ ଏଇ ସେଟ୍ଟାକୁ ଆମେ ବାହାର କରିବା। ଦେଖ, ବି ଅଛି କି? ନାହିଁ। ପି ଅଛି କି? ନାହିଁ। ଏ ଅଛି କି? ନାହିଁ। ଏନ୍ ଅଛି, ଏନ୍ ଟା କାଟିଦିଅ, କଟିଗଲା ସିଏ। ଏମ୍ ନାହିଁ। ଏକ୍ସ ଅଛି, ଏଇଟା ବି ଏକ୍ସ ଅଛି, କଟିଗଲା। ହେଲା। ୱାଇ ନାହିଁ, ତାହେଲେ ଆଉ କିଛି ହେଇପାରିବନି। ବି ପି ଏ ଏମ୍ ୱାଇ, ଆର ଆନ୍ସର ହେଲା ଏତିକି। ତ ଇଏ କ'ଣ କହିଛି? ୟୁନିୟନ କରିବାକୁ। ଏ ଦୁଇଟାକୁ ୟୁନିୟନ କରିବା। ତ ଏ ଦୁଇଟା ଯେତେବେଳେ ଆମେ ୟୁନିୟନ କରିବା, ଏ ସେଟ୍ରେ ସେଟ୍ଟାକୁ ମିଶେଇ ଦେବା। A intersection B union B difference C। ତ ଏଇ ସେଟ୍ଟା କ'ଣ ଅଛି? ଏ ଆଉ ବି ଅଛି, ହେଇଗଲା ୟୁନିୟନ ଚିହ୍ନ। ତାପରେ B difference C, B P A M Y ହେଲା। ୟୁନିୟନ କଲେ କ'ଣ ଆସିବ? ଏ ଦୁଇଟା ମିଶେଇକି ଲେଖିଦେବା, ଏ ବି। ତ ଏ ବି ଲେଖା ହେଇଗଲା। ଆଉ ରହିଲା କିଏ? P M Y. ବାରମ୍ବାର ଲେଖିବା ଦରକାର ନାହିଁ, ଗୋଟେ ଉପାଦାନକୁ ଦୁଇଥର ଲେଖିବେ କିଛି ଆବଶ୍ୟକ ନାହିଁ। ତ ଏଇଟା ଆନ୍ସର ହେଇଗଲା ଏଇଟା। ଠିକ ଅଛି, ଭାବୁଛି 3 ନମ୍ବର 5 ନମ୍ବର ବି ସମସ୍ତେ ଭଲସେ ବୁଝିପାରିଥିବ। ଏଇଭଳି ଭାବରେ ଯଦି ସମସ୍ତେ ଆଗକୁ ମଧ୍ୟ ମୋ କ୍ଲାସରେ ପଢ଼ିବାକୁ ଚାହୁଁଛ, ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନେବ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ଫାଷ୍ଟ ନୋଟିଫିକେସନ ଆପଣଙ୍କ ମୋବାଇଲକୁ ଚାଲିଯିବ ଆଉ ସମସ୍ତେ ମୋ ଭିଡ଼ିଓ ଦେଖିପାରିବ। ଆଉ ଗୋଟେ କଥା କହିବି, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମର କ୍ଲାସରେ ଜଏନ୍ ହେଇପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 6 ନମ୍ବର। ଚલો, 6 ନମ୍ବରରେ ସେ ଆମକୁ ଦେଖେଇଛି, ଏ ସେଟ୍ ଦେଇଦେଲା, ଏ ସେଟ୍ ଦେଇଦେଲା ଆଉ ବି ସେଟ୍ ଦେଇଦେଲା। ସେଠାରେ ସେ ଆମକୁ କହିଲା, ଦର୍ଶାଅ ଯେ A difference B intersection A difference A intersection B is equal to 5 ଆମେ ଦେଖେଇବା। ଏଇଟା ହେଲା କ୍ୱେଶ୍ଚିନ୍ ବିଟି ୱାନ୍ର କ୍ୱେଶ୍ଚିନ୍ଟା ଏଇଟା। ତ ପ୍ରଥମେ ଆମେ କରିଦେବା କ'ଣ?
ଏ ଡିଫରେନ୍ସ ବି ହେଲା। ତ ଏ ଡିଫରେନ୍ସ ବି କର। ଏ ସେଟ୍ରେ ଦେଲା କ'ଣ? ଏ, ବି, ସି, ଡି ଆଉ ଇ। ଡିଫରେନ୍ସ ଚିହ୍ନ ଦେଇଦେବା। ବି ସେଟ୍ ଦେଲା କ'ଣ? A E I O U, A E I O U, A E I O U ଆମର ହେଲା। ଠିକ ଅଛି। ତ ଏଇଟା ଆମେ ଡିଫରେନ୍ସ କରିବା। ଡିଫରେନ୍ସ କରିବା ମାନେ ମାଇନସ୍ କରିବା। ଏ କୁ ଏ କଟିଗଲା, ଇ ଅଛି କି? ଅଛି, କଟିଲା। ଆଇ ନାହିଁ, ଓ ନାହିଁ, ୟୁ ନାହିଁ। ତ ରହିଲା କିଏ? ଆନ୍ସର ହେଇଯିବ ବି। ଆନ୍ସର ହେଇଯିବ କ'ଣ? ବି ଆଉ ସି ଆଉ ଡି। ହେଲା ବି ସି ଡି ଆନ୍ସର। ତାପରେ ଯିବା A intersection B। A intersection B, A intersection B କଲେ କ'ଣ ହବ? ଏ ସେଟା ଲେଖିଦେବା, A B C D E intersection B set କ'ଣ କରିବା? ବି ସେଟ୍ କ'ଣ ଅଛି? A E I O U, A E I O U, ଏତିକି। ତ ଏଇଟା ଇଣ୍ଟରସେକ୍ସନ କଲେ ଯୋଉଟା ସାଧାରଣ ଉପାଦାନ ସେଇଟା ହିଁ ଲେଖିବା। ତ ଏଥିରେ ସାଧାରଣ ଉପାଦାନ କ'ଣ ଅଛି? ଏ ଅଛି, ଇ ଅଛି କି? ହଁ, ଇ ଅଛି। ବି ନାହିଁ, ସି ନାହିଁ, ଡି ବି ନାହିଁ। ତ ରହିଲା କି ଏ ଆଉ ଇ। ଆନ୍ସର ହେଇଯିବ ଏ ଆଉ ଇ। ହେଇଗଲା, ଆନ୍ସର ହେଲା ଏ ଇ। ତ ଏଇଟାକୁ କ'ଣ କହିଛି? ଏଇ ଦୁଇଟାକୁ ଇଣ୍ଟରସେକ୍ସନ କରିବା ପାଇଁ କହିଛି। ତ ଏଇ ସେଟ୍ ଏହାର ଆନ୍ସର ହେଇଗଲା ଏଇଟା, ଆର ଆନ୍ସର ହେଲା ଏଇଟା। ଇଣ୍ଟରସେକ୍ସନ କରିବା ତାହେଲେ A difference B intersection A intersection B। ଦେଖ, ଆର ଆନ୍ସର କ'ଣ ଅଛି ଲେଖିଦେବା, ବି ସି ଡି। ତ ଇଣ୍ଟରସେକ୍ସନ ଆର ଆନ୍ସର ହେଲା ଏ ଆଉ ଇ। ତ ୟାଙ୍କ ଭିତରେ କ'ଣ ସାଧାରଣ ଉପାଦାନ ଅଛି କି? ଯଦି ଉପାଦାନ ନାହିଁ ତ ଏଇଟା ହେଇଗଲା ଫାଇ। ଇଏ କ'ଣ ଦେଇଛି? ଫାଇ ଅଛି। ତ ଆମର ବି ଆନ୍ସର ଆସିଲା ଫାଇ। ତ ଲେଖିଦେବ ପ୍ରମାଣିତ। ଦେଖ, ଦେଖିପାରୁଛ ଆର ଆନ୍ସର କ'ଣ ଦେଇଛି? ଏଇଟା ଇକ୍ୱାଲ, ଏଇଟା ଆମେ ଯଦି ପ୍ରମାଣିତ କରିବା ତାର ଆନ୍ସର ଫାଇ ଆସିବ। ଆମର ବି ଆନ୍ସର କ'ଣ ଆସିଗଲା? ଫାଇ ଆସିଗଲା। ତ ଏଇଟା ଆମର ସଲ୍ଭ ହେଇଗଲା। ତ ଆମେ ଯିବା ଏବେ ବି। ଦେଖ, ତାପରେ ସେ କହିଛି ଏଇଟା ବି କରିବା ପାଇଁ ସେ କହିଛି। ଏଇଟା ବିଟି ୱାନ୍ଟା ମୁଁ କରିଦେଲି, ବିଟି ଟୁଟା ସେମିତି ଭାବରେ। ଦେଖ, ଏଇଟାରେ କ'ଣ କରିଥିଲା? ଏ ରୁ ବି ଡିଫରେନ୍ସ କରିଥିଲା। ଏବେ କ'ଣ କରିଥିଲି ମୁଁ? ଏ ରୁ ବି ଡିଫରେନ୍ସ କରିକି ଆନ୍ସର ଲେଖିଥିଲି। ତମେ କ'ଣ କରିବ? ବି ରୁ ଏ ଡିଫରେନ୍ସ କରିବ, ପୁଣି ଆଉଥରେ କ'ଣ କରିବ? A intersection B, A intersection B ଯାହା, ଏଇଟାର ଆନ୍ସର ଯାହା ଆସିଛି, ଏ ଇଣ୍ଟରସେକ୍ସନ ବି ଏଇଟାର ବି ଆନ୍ସର ଏଇଟା ହିଁ ଆସିବ। ତାପରେ କ'ଣ କରିବ? ଏଇ ଦୁଇଟାକୁ ଇଣ୍ଟରସେକ୍ସନ କରିଦେବା। ଆଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି ନା ନାଇଁ ଦେଖିବ, ତ ଆନ୍ସର ସେୟା ହିଁ ଆସିବ। ବି ରୁ ଏ ଡିଫରେନ୍ସ କଲେ କ'ଣ ଆସିବ? ବି ରୁ ପ୍ରଥମେ ଏ ବି ସେଟଟା ନେଇଯାଅ, ବି ସେଟ୍ ରୁ ଏ ସେଟଟାକୁ ଡିଫରେନ୍ସ କରିଦବ, ଯାହା ସାଧାରଣ ଉପାଦାନ ବାହାର କରିକି ଆନ୍ସର ଲେଖିଦବ। ଠିକ ଅଛି। ତାପରେ କ'ଣ କରିବ? ଏ ଇଣ୍ଟରସେକ୍ସନ ବି ଆଣିଦବ। ତ ଆଣିଲା ପରେ ଏ ଦୁଇଟାକୁ କ'ଣ କରିବ? ଇଣ୍ଟରସେକ୍ସନ କରିଦବ। ଏଇଟା ବି ଆନ୍ସର ଫାଇ ହିଁ ଆସିବ। କ୍ଲିୟର? ଏଇଟା ମୁଁ କରୁନି, ସେଟା ତମ ଉପରେ ଛାଡ଼ିଦେବି, ତମେ କରିବ। ତାପରେ ଯିବା ବିଟି ଟୁ କୁ। ଏ ଡିଫରେନ୍ସ ବି ରୁ ବି ଡିଫରେନ୍ସ ଏ କୁ ଯେତେବେଳେ ଆମେ ଇଣ୍ଟରସେକ୍ସନ କରିବା ତାର ଆନ୍ସର ଫାଇ ଆସିବ। ଦେଖିନିଅ, ଦେଖିନେବା ଆମେ ଆସୁଛି ନା ନାହିଁ। ତ ଏ ସେଟ୍ରେ ଦେଲା ଏ ବି ସି ଡି ଆଉ E difference A E I O U। ତାଙ୍କ ଭିତରେ ସାଧାରଣ ଉପାଦାନ କ'ଣ ଅଛି? ଏ କଟିଗଲା, ବି ନାହିଁ, ସି ନାହିଁ, ଡି ନାହିଁ, ଇ ବି କଟିଲା। ରହିଲା କି ଆନ୍ସର? B C D। Answer ହେଲା ବି ସି ଡି ହେଲା। ତାପରେ ଏବେ ଦେଖିବା B difference A, B difference A, B difference A କରିବା। ବି ରୁ ଏ ଫେଡ଼ିବା, ତାହେଲେ ବି ସେଟଟା ପ୍ରଥମେ ଲେଖିଦେବା, A E I O U difference A set କ'ଣ ଅଛି? ଏ ବି ସି ଡି ଆଉ ତ ସାଧାରଣ ଉପାଦାନ ଯାହା ରହିଲା ସେଇଟା କାଟିଦିଅ। ଏ କଟିଲା, ଇ ଅଛି କି? ହଁ, ଇ ଅଛି, ଇ ବି କଟିଲା। I O U ନାହିଁ, ତାହେଲେ ଆମର ଆନ୍ସର ହେଇଗଲା I O U. ଠିକ ଅଛି। ଏଇଟା ସେ କ'ଣ କହିଛି? ଇଣ୍ଟରସେକ୍ସନ କର କହିଛି। ଏ ଦୁଇଟାରେ କ'ଣ ସାଧାରଣ ଉପାଦାନ ଅଛି କି? ଦେଖ, ଏଇଟା ଆଉ ଏଇଟା ଇଣ୍ଟରସେକ୍ସନ କରିବାକୁ କହିଛି। ତାହେଲେ ଯଦି ସାଧାରଣ ଉପାଦାନ ଅଛି ସାଧାରଣ ଉପାଦାନ ଲେଖିବା, ଯଦି ନାହିଁ ଇଏ ବି ଆନ୍ସର ହେଇଯିବ କ'ଣ? ଫାଇ। ଆର ବି ଆନ୍ସର କ'ଣ ହେଇଯିବ? ଫାଇ। ଯେତେବେଳେ A difference B intersection section B difference A କରିବ, ଦେଖ, ଏ ଡିଫରେନ୍ସ ବି ର ଆନ୍ସର ଥିଲା B C D, B difference A ର ଆସିଲା I O U. ଆଙ୍କ ଭିତରେ କ'ଣ ସାଧାରଣ ଉପାଦାନ ଅଛି? ଯେତେବେଳେ ଇଣ୍ଟରସେକ୍ସନ କରିବା ତାଙ୍କ ଭିତରେ ସାଧାରଣ ଉପାଦାନ ଟିକେ, ଯଦି ସାଧାରଣ ଉପାଦାନ ନାହିଁ ତାର ଆନ୍ସର ଆସିବ ଫାଇ। ତ ଇଏ ବି କ'ଣ ହେଲା? ପ୍ରମାଣିତ।
କ୍ଲିୟର? ବୁଝିପାରୁଛି? 6 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ବୁଝିପାରିଥିବ। ଚାଲନ୍ତୁ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ, ଏଇଟା ମୋର ଫେଭରେଟ୍, ଯୋଉଟାକି ଭେନ୍ ଚିତ୍ର। ବୁଝିପାରିଲ? 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ମୁଁ ଏଭଳି ଭାବରେ ଆପଣମାନଙ୍କୁ ବୁଝେଇବି ଯୋଉଟାରେ କି ତମେ କନଫ୍ୟୁଜନ ପୁରା ମୂଳରୁ ହିଁ ବାହାର କରିଦେବ। ଯୋଉଠି ବି ଭେନ୍ ଚିତ୍ର ଆସିବ, ତମକୁ ଲାଗିବ ଯେ ଏଇଟା ହିଁ ପ୍ରଥମେ ଆମେ କରିବୁ। ଚାଲ ଦେଖ, 7 ନମ୍ବର ଦେଲା, ନିମ୍ନଲିଖିତ ସେଟ୍ ଗୁଡ଼ିକୁ ଭେନ୍ ଚିତ୍ରରେ ଅଙ୍କନ କର। ଭେନ୍ ଚିତ୍ରରେ ଦେଖିବା ପାଇଁ କହିଲା। ତ ପ୍ରଥମେ ଦେଇଛି A intersection B union A difference B। ତ ପ୍ରଥମେ ଆମକୁ ଭେନ୍ ଚିତ୍ର ଦୁଇଟା କରିବାକୁ ପଡ଼ିବ। ଦେଖିନିଅ, ଏଇଟା ହେଲା ଭେନ୍ ଚିତ୍ର, ଏଇଟା ଗୋଟେ ଭେନ୍ ଚିତ୍ର ହେଲା। ଏଇଟାକୁ ନେଇଗଲି ଏ ସେଟ୍, ଏଇଟାକୁ ନେଇଗଲି ବି ସେଟ୍। ସିଏ ପ୍ରଥମେ କହିଲା ଏ ଇଣ୍ଟରସେକ୍ସନ ବି। ମୁଁ ତମକୁ ଆଗରୁ ବି କହିଥିଲି ମୋ ପୂର୍ବ କ୍ଲାସରେ ଯେ ଏଇ ଜାଗାର ସବୁ ଜାଗା ନାଁ ମନେ ରଖିନିଅ। ଏଇ ଜାଗାଟା ହଉଛି କଣ? ଏଇ ଜାଗାଟା ହଉଛି ଏ ଡିଫରେନ୍ସ ବି, ଏଇ ଜାଗାଟା ହଉଛି ଏ ଇଣ୍ଟରସେକ୍ସନ ବି, ଏଇ ଜାଗାଟା ହଉଛି ବି ଡିଫରେନ୍ସ ଏ। ଏତିକି ବୁଝିଗଲେ ହେଇଗଲା, ଆଉ କିଛି ଦରକାର ନାହିଁ। ଦେଖ, ଏଇଠି ସିଏ କଣ କହୁଛି? ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ପଳେଇଲା ଏଇ ଜାଗାଟା। ତାକୁ ୟୁନିୟନ କରିବା A difference B, A difference B, A difference mean ମାନେ ଏଇ ଜାଗାଟା। ତ ଏଇଟା ପଳେଇ ଆସିଲା ଆମର ଏ ଇଣ୍ଟରସେକ୍ସନ ବି। କ୍ଲିୟର? ଠିକ ଅଛି। ଏଇଟା ହେଲା ଆମର ଏ ଇଣ୍ଟରସେକ୍ସନ ବି। ତା ସହିତ ଆମେ ଯୋଗ କରିବା କାହାକୁ? A difference B। A difference B ହେଲା ଏଇ ଜାଗାଟା। ଠିକ ଅଛି। ଯେତିକି ମୁଁ ଗାର ଦେଲି ସେତିକି ହେଲା ଆମର ଆନ୍ସର। ଏଇଟା ହେଲା ଆମର BT1 ର ଆନ୍ସର। କ୍ଲିୟର? ବୁଝିପାରିଲ? ଠିକ ଅଛି, ଚାଲ ଯିବା BT2 କୁ। ସ୍କ୍ରିନଶଟ ନେଇଯାଅ, ନହେଲେ ବୁଝିପାରିବନି। ଚାଲ, ସେଇଭଳି BT2 ରେ ମଧ୍ୟ ଆମେ ଭେନ୍ ଚିତ୍ର ବନେଇ ନେବା। ଏଟା ହେଇଗଲା ଏ ସେଟ୍, ଏଟା ହେଇଗଲା ବି ସେଟ୍। ଏଇ ଜାଗାଟା ହେଲା ଏ ଡିଫରେନ୍ସ ବି, ଏଇ ଜାଗାଟା ହେଲା ଏ ଇଣ୍ଟରସେକ୍ସନ ବି, ଏଇଟା ହେଲା ବି ଡିଫରେନ୍ସ ଏ। ସେ କହିଛି ଏ ଇଣ୍ଟରସେକ୍ସନ ବି। ପ୍ରଥମେ ସେ କହିଲା ଏ ଇଣ୍ଟରସେକ୍ସନ ବି ମାନେ ଏଇ ଜାଗାଟା ଗାର ଦେଇଦେଲି, ଚିହ୍ନ ଦେଇଦେଲି। ୟୁନିୟନ ମାନେ ମିଶେଇବ କାହା ସାଥିରେ? ବି ଡିଫରେନ୍ସ ଏ ସାଥିରେ। ବି ଡିଫରେନ୍ସ ଏ ଜାଗାଟା କୋଉଟା? ଏଇଟା। ଏଇଟା ହେଲା ଆନ୍ସର, ଏଇଟା ହେଲା BT2 answer. Clear ପିଲାମାନେ? ଚલો BT3 କି ଯିବା। ସ୍କ୍ରିନଶଟ ନେଇଯାଅ। I I ରେ ଦେଇଛି, I I I triple I ରେ ଦେଲା ଆମକୁ ଏ ୟୁନିୟନ ବି। ତା ପାଇଁ ବି ଆମେ ଗୋଟେ ଭେନ୍ ଚିତ୍ର ପ୍ରଥମେ ନେଇଯିବା। ହେଲା, ଏଟା ନେଇଯିବା ଏ ସେଟ୍, ଏଟା ନେଇଯିବା ବି ସେଟ୍। ଏଇ ଜାଗାଟା ମୁଁ କହିଥିଲି ଏ ଡିଫରେନ୍ସ ବି, ଏଟା ନେଇଥିଲି ଏ ଇଣ୍ଟରସେକ୍ସନ ବି, ଏଟା ନେଇଥିଲି କଣ? ବି ଡିଫରେନ୍ସ ଏ। ଆଗରୁ ତ ଅଛି, ମୁଁ ଏଇଟା ଆଗରୁ କହିଥିଲି। ଏଇ ତିନିଟା ଯାକ ତମେ ପୁରା ଫିକ୍ସ କରିଦବ, ମନରେ ରଖିନବ ଯେ ଏଇ ଜାଗାଟା ହଉଛି ସେୟା। ଦେଖ, ସିଏ କହିଛି ଏ ୟୁନିୟନ ବି, ଏ ପୁରାଟା ହଉଛି ଏ ୟୁନିୟନ ବି, ଏ ସବୁ ଯାକ ହଉଛି କଣ? ଏ ୟୁନିୟନ ବି। ଏଇଟା ହେଇଗଲା ଏ ୟୁନିୟନ ବି। ଏଥିରୁ ଆମକୁ ଡିଫରେନ୍ସ କରିବାକୁ ଅଛି। କଣ ଡିଫରେନ୍ସ କରିବାକୁ ଅଛି? ଏ ଇଣ୍ଟରସେକ୍ସନ ବି। ଏଇ ଯୋଉ ଜାଗାଟା ଦେଇଛି, ଦେଖ, ମୁଁ ତାକୁ ହଳଦିଆ ଚିହ୍ନ ଦେଇ ଦଉଛି। ଏଇ ଜାଗାଟାକୁ ସିଏ ଡିଫରେନ୍ସ କରିବା ପାଇଁ କହିଛି। ହେଲା, ଏଇ ଜାଗାଟାକୁ ବାହାର କରିଦିଅ। ତାହେଲେ ରହିଲା କୋଉ ଜାଗା? ବଳକା ରହିଲା ଏଇ ଜାଗାଟା। ଚିହ୍ନ ଦେଇ ଦଉଛି, କଲର ଚେଞ୍ଜ କରିଦଉଛି। ରହିଲା ଏଇ ଜାଗାଟା। ଏ ୟୁନିୟନ ବି ମାନେ ସବୁ ଜାଗା। ସେ କଣ କହୁଛି? ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି କୁ ବିୟୋଗ କରିଦିଅ ବା ଡିଫରେନ୍ସ କରିଦିଅ। ଡିଫରେନ୍ସ କରିଦେଲେ କଣ ରହିବ? ଏଇ ଜାଗାଟା ବାହାରି ପଡିବ। ହେଲା, ଏଇଟା ହେଲା ଆନ୍ସର। ବୁଝିପାରିଲ ପିଲାମାନେ? ଚାଲ, ଭାବୁଛି ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଏମିତି ଭାବରେ ଆହୁରି ଆଗକୁ ପଢିବା। ଜମାରୁ ଡରିବନି। କୋଉ ବି କ୍ୱେଶ୍ଚିନ୍ ଆନ୍ସର କେବେ ବି କଷ୍ଟ ନୁହେଁ, ତାକୁ ଆମେ ସହଜରେ ବୁଝିବାଟା ଦରକାର। ଚାଲନ୍ତୁ, ଏବେ ଯିବା ଆମେ 8 ନମ୍ବର। 8 ନମ୍ବରରେ ସେ କହିଛି ଏକ ଉଦାହରଣ ନେଇ ଦର୍ଶାଅ। ମାନେ ଉଦାହରଣ ନେବା। ଏ ଦେଖ, ଏଇଟା କଣ ଅଛି? A B A B A B। ତାହେଲେ ଆମେ ଦିଟା ସେଟ୍ ନେଇଯିବା, ଏ ଆଉ ବି। ତ ଏ ସେଟ୍ ନେଇଯିବା, ମନେକର ଆମ ଇଚ୍ଛାରେ ନେଇଯିବା 1, 2, 3, 4 and 5, ନହେଲେ 6 ନେଇଯିବା। ଠିକ ଅଛି। ବି ସେଟ୍କୁ ନେଇଯିବା 5, 6, 7, 8, 9। ଠିକ ଅଛି, ଏତିକି ନେଇଯିବା। ଆମ ଇଚ୍ଛାରେ ଆମେ ଗୋଟେ ମନେକର ନେବା। କ'ଣ ଦେଇଛି? ଉଦାହରଣ ନେଇ, ଆମେ ଦିଟା ଉଦାହରଣ ନେଇଗଲେ, ମନ ଇଚ୍ଛା ଆମ ହିସାବରେ ଆମେ ନେଲେ, ତାକୁ ନେଇକି ଆମେ ଦର୍ଶାଇବା। ତ ପ୍ରଥମେ କହିଛି, ପ୍ରଥମେ LHS। ଏଇଟା ହଉଛି ଆମର LHS, ଏଇଟା ହଉଛି ଆମର RHS। ପ୍ରଥମେ ଆମେ LHS ନେଇଯିବା। LHS, LHS ରେ କ'ଣ ଦେଇଛି? A difference B। A difference B ଆମେ ପ୍ରଥମେ କରିନେବା। ତ ଦେଖ, ଏ ଡିଫରେନ୍ସ ବି ମାନେ ପ୍ରଥମେ ଏ ସେଟ୍ ନେଇଯିବା 1, 2, 3, 4, 5, 6। Difference B set କ'ଣ ଦେଇଛି? 5, 6, 7, 8 ଆଉ 9। ତ ଡିଫରେନ୍ସ କରିବା, ଏ ରୁ ଆମେ ବି କୁ ଡିଫରେନ୍ସ କରିବା। ଯାହା ସାଧାରଣ ଉପାଦାନ ଅଛି କାଟିଦେବା। 1 ଅଛି କି ନାହିଁ? 2 ନାହିଁ, 3 ନାହିଁ, 4 ନାହିଁ, 5 ଅଛି। ତାହେଲେ 5 କଟିଗଲା, 6 କଟିଗଲା, ରହିଲା କିଏ? 1, 2, 3, 4 ହେଇଗଲା ବି ଡିଫରେନ୍ସ। ତାପରେ ଆମେ କରିବା ବି ରୁ ଆଉଥରେ ଏ କୁ ଡିଫରେନ୍ସ କରିବା। ତ ବି ସେଟ୍ଟା ପ୍ରଥମେ ଲେଖିଦେବା। ବି ସେଟ୍ଟା କ'ଣ? 5, 6, 7, 8, 9। ଡିଫରେନ୍ସ ଏ ସେଟ୍ଟା 1, 2, 3, 4, 5 ଆଉ 6, 5 ଆଉ 5 ଆଉ 6। ତ ଡିଫରେନ୍ସ କଲେ 5 ଅଛି, କଟିଲା, 6 ଅଛି, କଟିଲା, 7, 8 ନାହିଁ, 7, 8, 9 9। ତ ଆନ୍ସର ହେଇଗଲା 7, 8, 9। ଏ ଦୁଇଟାକୁ କ'ଣ କହିଛି? ୟୁନିୟନ କରିବା ପାଇଁ କହିଛି। A difference B union B difference A। ତ ଏ ଡିଫରେନ୍ସ ବି ଆନ୍ସର ଆସିଲା କେତେ? 1, 2, 3, 4, 1, 2, 3, 4। Union B difference ଆସିଲା କେତେ? 7, 8, 9। ତ ଆନ୍ସର ହେଇଗଲା କ'ଣ? 1, 2, 3, 4, 4, 7, 8, 9। ଏଇଟା ହେଲା ଆନ୍ସର। ମନେ ରଖିଦିଅ, ଏଇଟା ହେଲା ଆନ୍ସର LHS। ତାପରେ ଯିବା ଆମେ RHS କୁ। RHS, RHS ରେ ରହିଲା ଏ ୟୁନିୟନ ବି। ପ୍ରଥମେ ଏ ୟୁନିୟନ ବି କରିଦେବା। ତ ଏ ଆସିଲା କେତେ? 1, 2, 3, 4, 5, 6, 1, 2, 3, 4, 5, 6। Union B ସେଟ୍ରେ ଆସିଲା 5, 6, 7, 8, 9। ତ ୟୁନିୟନ କଲେ 1, 2, 3, 4, 5, 6, 7, 8, 9 ହେଇଗଲା। ଦେଖିନିଅ, ତ ଏଇଟା ହେଇଗଲା ଏ ୟୁନିୟନ ବି। ତାପରେ କ'ଣ ହେଇଛି? A intersection B, A intersection B, A intersection B କରିବା। ତ ସାଧାରଣ ଉପାଦାନ ଅନୁଯାୟୀ ଲେଖିବା। ତ ପ୍ରଥମେ ହେଇଗଲେ 1, 2, 3, 4, 5। Intersection B set 5, 6, 7, 8, 9। Intersection ମାନେ ସାଧାରଣ ଉପାଦାନ କ'ଣ ଅଛି? ସରି, ଏଠି ମୁଁ 6 ଛାଡ଼ି ଦେଇଛି। 4, 5, 6 ହବ। 4, 5, 6। ଯଦି ଗୋଟେ ଜିନିଷ ଛାଡ଼ିଦେବ ପିଲା, ଆନ୍ସର ଭୁଲ ହେଇଯିବ। ଦେଖ, ମୁଁ ଏଠି 6 ନେଇଛି ନା, ଏଠି 6 ଛାଡ଼ିଦେଲି। ତ ଠିକ ଅଛି, ଚାଲ ଦେଖିନିଅ ସାଧାରଣ ଉପାଦାନ କ'ଣ ଅଛି? 5 ଆଉ 6, 5 ଆଉ 6। ତ ଆନ୍ସର ଆସିଗଲା ଏଠି 5 ଆଉ 6 ହେଲା। ଆର ଆନ୍ସର ଆସିଲା ଏଇଟା, ଆର ଆନ୍ସର ଆସିଲା ଏଇଟା। ତ ନାଇଁ, ଆନ୍ସର ଆସିନି। ତ ଆମେ ଏବେ କ'ଣ କରିବା? ଏ ଦୁଇଟାକୁ ଡିଫରେନ୍ସ କରିବା। ଏଇଟାରୁ ଆମେ ଏଇଟାକୁ ଡିଫରେନ୍ସ କରିବା। ଏ ସେଟ୍ରୁ ଆମେ ଏ ସେଟ୍ଟାକୁ ଡିଫରେନ୍ସ କରିବା। ଦେଖ, ଡିଫରେନ୍ସ କର। A union B difference A intersection B। ତ ଡିଫରେନ୍ସ କଲେ ଏ ୟୁନିୟନ ବି ଆସିଛି କ'ଣ ଆନ୍ସର? 1, 2, 3, 4, 5, 6, 8, 9। 1, 2, 3, 4, 5, 6, 7, 8, 9। ଡିଫରେନ୍ସ 5 ଆଉ 6। ତ ଯୋଉଠି 5, 6 ଅଛି ସେଟା କାଟିଦିଅ। 5, 6 କଟିଗଲା, ରହିଲା ଆନ୍ସର କ'ଣ? 1, 2, 3, 4, 5, 5, 6 ହବନି, କଟି ଯାଇଛି ନା, ହବନି। 4, 7, 8, 9। ଦେଖିନିଅ ଆର ଆନ୍ସର କ'ଣ ଅଛି?
ଆର ଆନ୍ସର ଅଛି 1 2 3 4 5, 1 2 3 4 7 8 9, 1 2 3 4 7 8 9। କ୍ଲିୟର ହେଲା? ତ ଦୁଇଟି ଯାକ କ'ଣ ଆସିଲା? ସମାନ ଆସିଲା। ତାହେଲେ LHS is equal to RHS। କ'ଣ ପ୍ରମାଣିତ? ପ୍ରମାଣିତ ହେଇଗଲା। ଚାଲନ୍ତୁ ଆମେ ଶେଷ କ୍ୱେଶ୍ଚିନ୍କୁ ଦେଖିନେବା, ଅନୁଶୀଳନୀର ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଏଇଠି ଯଦି I n is equal to 1 2 3 4 dot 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 n, n ହେଲା ଆମର କ'ଣ ଗଣନ ସଂଖ୍ୟା ବା ସିଏ ଅସଂଖ୍ୟ, ସେଥିପାଇଁ ଆମେ ଡଟ୍ ଡଟ୍ ଦେଇକି ଏନ୍ ଲେଖିଦେଲେ। ତାପରେ ସେ ଗଲା ହୁଏ ତେବେ I20, ପ୍ରଥମେ I20 ଆଣିଦିଅ, ଏନ୍ ଜାଗାରେ ଆମେ 20 ଲେଖିଦେଇଛେ। ତାହେଲେ ଇଏ କୋଉ ଯାଏଁ ଯିବ? 1ଠୁ 20 ପର୍ଯ୍ୟନ୍ତ ଯିବ। 1 2 3 4 5 dot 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 20 ହେଲା। ଏଠି ଆମର I N ଥିଲା, ସେଥିପାଇଁ ଏନ୍ ଯାଇ ନେଲେ ବା ଅସଂଖ୍ୟ, ସେ ଚାଲିକି ବଢିକି ରହିଲା। କିନ୍ତୁ ଏଠି କ'ଣ ଦେଇଛି? I20 ମାନେ 20 ପର୍ଯ୍ୟନ୍ତ ଇଏ ଯିବ। ତାପରେ କହିଛି I16। ପ୍ରଥମେ ଏଇ ଯାକ ଆଣିଦିଅ, ତାପରେ ଆମେ ଆନ୍ସର ଆଣିବା। I16 ମାନେ 1 2 3 4 5 dot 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 16, ଇଏ ଯିବ 16 ପର୍ଯ୍ୟନ୍ତ, ଇଏ 16ରେ ରହିଯିବ, ଇଏ ଯିବ 20 ପର୍ଯ୍ୟନ୍ତ ହେଲା। ତାପରେ ସିଏ ଆମକୁ କହିଛି I20 difference I16, I20 difference I16। ତାହେଲେ ଏଠାରେ ଆନ୍ସର କ'ଣ ହବ? ପ୍ରଥମେ I20 ନେଇଯିବା, 1 2 3 4 3 4 dot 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 20 difference 1 2 3 4 dot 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 16। ତ କ'ଣ କରିବା? ଏଠାରୁ ଆମେ ଏତିକିକି ଆମେ ଡିଫରେନ୍ସ କରିଦେବା ବା କାଟିଦେବା। ଦେଖ, 1 କଟିବ, 2 କଟିବ, କୋଉ ଯାଏଁ କଟିବ? 16 ଯାଏଁ କଟିବ। 16 ପରେ ଆଉ ରହିଲା କ'ଣ? 17, 18, 19, 20, ଏଇ ସବୁ ଯାକ ରହିଲା। ଏଇଟା ଆନ୍ସର। 16 କଟି ଯାଇଛି, 16 ପରେ ରହିଲା କିଏ? 17, 18, 19, 20 ହେଇଗଲା ଆର ଆନ୍ସର। ଆର ଆନ୍ସର ହେଇଗଲା, ଠିକ ଅଛି। ତାପରେ ଯିବା I16 difference I20। Next I16 difference I20। ତ ଏଇଟା ଦେଖିନିଅ, 1 2 3 4 dot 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 16 difference I20, 1 2 3 4 dot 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 20 ହେଇଗଲା। ତ ଏଠାରେ ଆମେ କ'ଣ କରିବା? ଏଇଠି ଅଛି 1 ଟୁ 16, 16 ଯାଇ ରହିଲା, 1 ଟୁ 16 ଯାଇ ରହିଲା, ଏଇଠି ରହିଲା 1 ଟୁ 20 ଯାଇ। ତ 1 ଟୁ 16 ରୁ 16 ରୁ 1 ଟୁ 20 ଯେତେବେଳେ ଡିଫରେନ୍ସ କରିବା, ତ ସବୁ ସଂଖ୍ୟା କଟିଗଲା। 1 ଟୁ 16 ପର୍ଯ୍ୟନ୍ତ ସବୁ ଯାକ ସଂଖ୍ୟା କଟିଗଲା, ତ ଡିଫରେନ୍ସ ହେଇଗଲା। ତ ରହିଲା କି ଆଉ ଏଠି କିଛି ରହିଲାନି। ତାହେଲେ ଆର ଆନ୍ସର ହେଇଯିବ 5। ଆର ଆନ୍ସର ହେଇଯିବ ଏତିକି, ଆର ଆନ୍ସର ହେଇଯିବ 5। ଭାବୁଛି ବହୁତ ଭଲ ଲାଗିଥିବ। ଏଇଭଳି ଭାବରେ ବହୁତ ଭଲ ଭାବରେ ବହୁତ ଟ୍ରିକ୍ ସହିତ ଏଇଭଳି ଅନୁଶୀଳନୀକୁ ମୁଁ ସମାଧାନ କରୁଛି। ଭାବୁଛି ଆଗକୁ ମଧ୍ୟ ଯେଉଁ ଅନୁଶୀଳନୀ ଆସିବ, ସେଇ ଅନୁଶୀଳନୀ ମଧ୍ୟ ଆପଣମାନେ ୱେଟ୍ କରିକି ଥିବେ, ଯାହାଫଳରେ ମୁଁ ଯେତେବେଳେ ଆନ୍ସର କରିକି ମୁଁ ଅପଲୋଡ଼ କରିବି, ସମସ୍ତେ ଏଇ ଭିଡ଼ିଓକୁ ଦେଖିବେ। ତ ସମସ୍ତେ ମୋ ଭିଡ଼ିଓକୁ ଏତେ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।